ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ଆଉ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ମୋର ଟିପ୍ସ ଭିଡ଼ିଓକୁ, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ମୋତେ ଏନକରେଜ୍ କଲେ ମୁଁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକିନା ଆସିବି। ତ ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକିନା ଆସିଛି, ଯାହାଦ୍ୱାରା କି ଆପଣମାନଙ୍କର ମାନେ ବହୁତ କମ୍ ସମୟରେ ଆପଣମାନେ ଫୋପାଡ଼ୁଥିବା ଜିନିଷକୁ ୟୁଜ୍ କରିକିନା ବହୁତ ସୁନ୍ଦର ସୁନ୍ଦର କାମ କରିପାରିବେ। ଆପଣଙ୍କ ନୀତିଦିନିଆ କାମକୁ ବହୁତ ସହଜ କରିପାରିବେ, ସୁନ୍ଦର କରିପାରିବେ। ଆଉ ଯେଉଁରାକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି, ତାକୁ ଆପଣମାନେ ଏଥର ଘରେ ସାଇତିକିନା ରଖିବେ। ତ ଚାଲନ୍ତୁ, ଆଉ ଡେରି କରିବିନି କି ବେଶୀ ଗପିବିନି, ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ମସଲା ଡବା ରୋଷେଇ ଘରର। ତ ଦେଖନ୍ତୁ, ୟା ଭିତରେ ମୁଁ ସବୁ ମୋର ନୀତିଦିନିଆ ମସଲା ୟୁଜ୍ କରେ। ଆପଣମାନଙ୍କ ଘରେ ନିହାତି ଭାବରେ, ଏଇଟା ତ ମୋର ପ୍ଲାଷ୍ଟିକ୍ର, ମୋତେ ଭଲ ଲାଗିଲା ବୋଲି ମୁଁ ୟୁଜ୍ କରେ। ଲୋକମାନେ ଷ୍ଟିଲ୍ର ଆଉ ରସର ବି ରଖନ୍ତି। ତ ଦେଖନ୍ତୁ, ଆମେ ସବୁବେଳେ ଏଇଟା ବ୍ୟବହାର କରିବା ଦ୍ୱାରା ମାନେ ଗୋଟେ ଜିନିଷ ଆଣିଲେ ଏମିତି ତଳେ ପଡ଼ିଯାଇଥାଏ, ମାନେ ତଳ ଡବାଟା ପୁରା ଅସନା ହେଇଯାଇଥାଏ। ଆମକୁ ସବୁବେଳେ ସଫା କରିକି ଏମିତି ନର୍ମାଲି ମାଜିବାକୁ ପଡ଼େ। ତ ତାକୁ ସହଜ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଟ୍ରିକ୍ସ ନେଇକିନା ଆସିଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣମାନଙ୍କ ଘରେ ଏମିତିର ମାନେ କାଗଜର, ଏବେ ତ ମାନେ ଜରି ଯେହେତୁ ବ୍ୟାନ୍ ହେଇଯାଇଛି, ଏମିତି କାଗଜର ବ୍ୟାଗ୍ ସବୁ ଦେଉଛନ୍ତି, ତ ଆପଣମାନଙ୍କ ଘରେ ଥିବ। ତ ଚାଲନ୍ତୁ, ଆମେ ୟା ଖୋଳାଟାକୁ ନେବା, ମାନେ ଡବାର ବଡ଼ ଡବା, ବଡ଼ ଖୋଳାଟାକୁ ନେବା ଆଉ ଏମିତି ସର୍କଲ୍ କରିକିନା ତାକୁ ମୁଁ ମାପ ନେଇଯାଉଛି। ତ ମାପ ନେଇକିନା ଫାଷ୍ଟ ତାକୁ କାଟି ନେବା। କାଟି ନେବା ପରେ ମୁଁ ଆପଣମାନଙ୍କୁ କହୁଛି ଆପଣମାନେ କ'ଣ କରିବେ। ଅତି ସହଜ ଆଉ ସୁନ୍ଦର ଭାବରେ କେମିତି ଆପଣଙ୍କ ମସଲା ଡବା ପୁରା ମାନେ କ୍ଲିନ୍ ରହିବ, ସେଇଟା ଆପଣମାନଙ୍କୁ ମୁଁ କହୁଛି। ତ ଦେଖନ୍ତୁ, ଏଟାକୁ ମୁଁ ପୁରା ଏମିତି ରାଉଣ୍ଡ କରିକି କାଟି ନେଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡବାଟାକୁ ବି ମୁଁ ଏବେ କ୍ଲିନ୍ କରିନେଇଛି। ତ ତା ତଳେ ଆମେ ଏଟାକୁ ପକାଇଦେବା। ପକାଇ ସାରିବା ପରେ ଦେଖନ୍ତୁ କେତେ କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ସବୁ ମସଲାର ଯେଉଁ ଛୋଟ ଛୋଟ ଡବା ମୋର ଥିଲା, ତ ତାକୁ ମୁଁ ସବୁ ଭର୍ତ୍ତି କରିଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବେ, ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଲାଗିବ ଆପଣମାନଙ୍କୁ। ମୋତେ ବି ସେମିତି ଫିଲ୍ ହୁଏ ରୋଷେଇ କଲାବେଳେ। ତ ଏମିତି ଆପଣମାନେ ଯେତେବେଳେ ଏଇଟା ଅସନା ହେଇଗଲା, ତ ଆପଣମାନେ ଏମିତି କାଢ଼ିଦେବେ ବା ସେଟାକୁ ଝାଡ଼ି ଦେଇକି ଆଣିକି ପୁଣି ରଖିନେବେ। ଆଉ ଆପଣମାନଙ୍କୁ ଡବାଟାକୁ ବାରମ୍ବାର ଧୋଇବା ପାଇଁ କି ମାଜିବା ପାଇଁ ପଡ଼ିବନି। ଏମିତି ସବୁଦିନ ଆପଣମାନେ ଚାହିଁଲେ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଚାଲନ୍ତୁ, ନେକ୍ସଟ ଟିପ୍ ଆଡ଼କୁ ଯିବା। ଯଦି ଭଲ ଲାଗେ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ନେକ୍ସଟ ଟିପ୍ସରେ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର ତ ଆପଣମାନଙ୍କ ଘରେ ନିହାତି ଥିବ। ଆମେ ୟୁଜ୍ କଲା ପରେ ତାକୁ ଏମିତି ଆମେ ଥୋଇଦେବା। ଥୋଇଦେବା ଦ୍ୱାରା ତା ଦେହରେ ଜଙ୍କ ଲାଗିଯିବ। ତ ମୋର ବି ଏଇଟା ଜଙ୍କ ଲାଗିଯାଇଛି। ତ ପେଷ୍ଟ ତ ସମସ୍ତଙ୍କ ଘରେ ୟୁଜଫୁଲ୍ ଜିନିଷ। ପେଷ୍ଟର ବହୁତ ବେନିଫିଟ୍ସ ଅଛି, କେବଳ ଦାନ୍ତ ଘଷିବା ନୁହେଁ। ତ ଚାଲନ୍ତୁ, ପେଷ୍ଟକୁ ଆପଣମାନେ ଆଣିବେ, ଯେକୌଣସି ପେଷ୍ଟ ହେଉ, ତାକୁ ଭଲସେ ପୁରା ଆମେ ଲଗେଇ ନେବା। ଲଗେଇ ନେଇକି 5-10 ମିନିଟ୍ ଛାଡ଼ିଦେବା। ଏମିତି ଗୋଟେ ବ୍ରସ୍ ମାଧ୍ୟମରେ ଆପଣମାନେ ଏମିତି ପୁରା ଚାରିଆଡ଼େ ପୁରା ଭଲସେ ଲଗେଇଦେବେ। ଟିକେ ଅଧିକ ପରିମାଣରେ ପେଷ୍ଟ ନେବେ। ତ ଯେକୌଣସି ପେଷ୍ଟ ହେଉ, ଆପଣମାନଙ୍କ ଘରେ ଯେଉଁଟା ବି ଆଭେଲେବୁଲ୍ ଥିବ, ତ ତାକୁ ଭଲସେ ପୁରା ଲଗେଇଦେବା। ଲଗେଇ ଦେଇକି ପୁରା ଭଲସେ ମାରିଦେବା ଚାରିଆଡ଼େ। ମାରିଦେଇକି କିଛି ସମୟ ପାଇଁ ରଖିଦେବା। ତ ଦେଖନ୍ତୁ, ମୁଁ ପୁରା ଭଲସେ ଘଷି ନେଉଛି। ଜଙ୍କ ଗୁଡ଼ା ଯେଉଁଠି ଅଧିକ ଲାଗିଛି, କ୍ଲିନ୍ କରିବା ପାଇଁ ଭଲକି ଘଷି ନେଉଛି। ନର୍ମାଲି ଆମକୁ ଯେତେବେଳେ ବି ଗୁଣ୍ଡ ହେଉ କି ଲିକ୍ୱିଡ଼ ହେଉ କି ସାବୁନରେ ଛାଡ଼େନି, କିନ୍ତୁ ପେଷ୍ଟଟା ଆପଣମାନେ ଥରେ ୟୁଜ୍ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଏବେ ମୋର ଗ୍ରେଟରଟି ପୁରା ନୂଆ ଚକଚକ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଭାବିଥିଲେ କି ଏମିତି ପେଷ୍ଟଟା ଛାଡ଼ିବ ବୋଲି, କିନ୍ତୁ ଛାଡ଼ି ଯାଇଛି। ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦେଖନ୍ତୁ, ମୁଁ ଏଠି କଟନ୍ ତୁଳା ନେଇଛି। ଆପଣମାନେ ଚାହିଁଲେ ଧଳା ପରିଷ୍କାର କପଡ଼ା ନେବେ। ଆଉ ଡିଓ ନେଇଛି। ଆଜିକାଲି ତ ନର୍ମାଲି ସମସ୍ତେ ଡିଓ ଆଉ ପରଫ୍ୟୁମ୍ ୟୁଜ୍ କରୁଛନ୍ତି। ତ ଆପଣମାନେ ଚାହିଁଲେ ବି ପରଫ୍ୟୁମ୍ ନେଇପାରିବେ, ଆପଣମାନଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି। ତ ଏମିତି ଛୋଟ ଛୋଟ ଆଗ ବଲ୍ ବନେଇ ନେବା, ଆଉ ବଲ୍ ବନେଇକି ସେଥିରେ ଆମେ ଡିଓକୁ ସ୍ପ୍ରେ କରିଦେବା 2-4 ଥର ଲେଖେ। ତ ଆପଣମାନେ ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି କି କାହିଁକି ଏଇଟା ମୁଁ ଏମିତି କରୁଛି। କାହିଁକିନା ଆପଣମାନେ ଯେତେବେଳେ ନର୍ମାଲି ଗଡ଼ରେଜ୍ ହେଉ, କ୍ୟାରି ବ୍ୟାଗ୍ ହେଉ କି ଲଗେଜ୍ ହେଉ, ଯେଉଁଥିରେ ବି କପଡ଼ା ରଖନ୍ତି, ସେଟା ମାନେ ଯେଉଁ ସ୍ମେଲ୍ ହୁଏ ଅଧିକ ଦିନ ରହିଗଲା ପରେ। ଆଉ କର୍ପୂର ଯଦି ରଖନ୍ତି ଜଣେ ଜଣେ ଲୋକ, କିନ୍ତୁ ସେଇଗୁଡ଼ାକ ଲୁଗା ପୁରା କର୍ପୂର ଖାଲି ସ୍ମେଲ୍, ଯେଉଁଟାକି ଆମକୁ ଭଲ ଲାଗେନି, ମାନେ ମୋତେ ଜମା ବି ଭଲ ଲାଗେନି। ତ ସେଥିପାଇଁ ଏଇ ଟିପ୍ସଟା ଆପଣମାନଙ୍କୁ ମୁଁ ୟୁଜ୍ କରୁଛି, ଆପଣମାନଙ୍କୁ କହୁଛି। ତ ଏମିତି ଆପଣମାନେ ସ୍ପ୍ରେ କରିନେବେ ଫାଷ୍ଟ ତୁଳାରେ ଡିଓକୁ, ତାପରେ ଲଗେଜରେ ମାନେ ଲୁଗା ଗୁଡ଼ାକ ଏମିତି ଗୋଟେ ଗୋଟେ ଉଠେଇକିନା ଗୋଟେ ଗୋଟେ ଭିତରେ ଏମିତି ରଖିଦେବେ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଆପଣମାନେ ଏମିତି ହିଁ ରଖିବେ ଆପଣମାନେ। ତ ଏଗୁଡ଼ା ମୋର ହେଉଛି ଲୁଗା ରଖିବା ବ୍ୟାଗ୍ଟା। ତ ଏମିତି ଆଗ ଉଠେଇ ନେବେ। ତ ଏମିତି ଭିତରେ ଗୋଟେ ଗୋଟେ କଟନ୍ ଆପଣମାନେ ପୁରେଇ ଦେବେ। ଆପଣମାନେ ଦେଖିବେ ନିହାତି ଭାବରେ କେତେ ଦିନ ଡିଓର ସ୍ମେଲ୍ଟା ରହୁଛି, କେତେ ଦିନ ପର୍ଯ୍ୟନ୍ତ ଦେଖିବେ।
ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଆଡ଼କୁ ଯିବା। ନେକ୍ସଟ ଟିପ୍ସରେ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆପଣମାନଙ୍କର ଚାବି ଯେତେବେଳେ ରଖୁଛନ୍ତି, ଗୋଟେ ଜାଗାରେ ବହୁତ ସାରା ଚାବି ରହିଯାଉଛି। ମୋର ବି ବହୁତ ସାରା ଚାବି ଗୋଟେ ଚାବି ପେନ୍ଥାରେ ଥାଏ, ତ ଯେଉଁଟାକି ଜଣାପଡ଼େନି କେଉଁଟା ମୁଁ ୟୁଜ୍ କରିବି, କେଉଁଟା ନାହିଁ ବୋଲି। ସେଥିପାଇଁ ଆପଣମାନଙ୍କୁ ତା ଉପରେ ଗୋଟେ ଟିପ୍ସ କହିବା ପାଇଁ ଚାହୁଁଛି। ତ ଯେଉଁ ଚାବିଟା ଆପଣମାନଙ୍କର ଯେଉଁ ଡ୍ରର୍କୁ ହେଉଛି, ସେଇଟା ଆପଣମାନେ ସେଥିରେ ଏମିତି ଲଗେଇକିନା ରଖିବେ। ଲଗେଇକିନା ରଖିକି କ'ଣ ସେଥିରେ ଲଗେଇବେ ଦେଖନ୍ତୁ। ନେଲ୍ ପଲିସଟା ମୁଁ ଆପଣମାନଙ୍କ ପାଇଁ ଆଣିଛି। ତ ଚାଲନ୍ତୁ, ଆଗ ଆମେ ଚାବିଟା ଯେଉଁଟା ଏଇ ଡ୍ରର ଚାବି, ଆମେ ସେଇଟାକୁ ଆଗ ଫାଷ୍ଟ ଲଗେଇ ନେବା। ତ ଦେଖନ୍ତୁ, ଏଇ ଡ୍ରର ଚାବିଟା ହେଉଛି ଏଇଟା, ମାନେ ଏଇଟାର ଡ୍ରଟା ମୋର ଖୋଲିଛି। ତ ସେଇଟାରେ ଆମେ ଟିକେ ନେଲ୍ ପଲିସ୍ ଆଗ ଚାବିରେ ଟିକେ, ଯେଉଁ କଲର୍ ନେଲ୍ ପଲିସ୍ ଚାବିରେ ଆପଣମାନେ ଲଗେଇବେ, ଡ୍ରରେ ବି ସେଇଥିରୁ ଟିକେ ଲଗେଇଦେବେ। ବାସ୍, ତାକୁ ଶୁଖିବା ପାଇଁ ଛାଡ଼ିଦେବେ। ଆଉ ଯେତେବେଳେ ବି ଆପଣମାନେ ନର୍ମାଲି ଖୋଲୁଛନ୍ତି ଡ୍ର, ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବନି, କାରଣ ରେଡ଼୍ କଲର୍ ନେଲ୍ ପଲିସ୍ ଚାବିରେ ଲାଗିଛି, ତା ପ୍ଲସ୍ ଡ୍ରରେ ବି ଲାଗିଛି। ତ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଡ୍ର ଖୋଲିଯିବ, ଆଉ ଜମା ବି ପ୍ରୋବ୍ଲେମ୍ ହେବନି ଆପଣମାନଙ୍କୁ। ତ ଚାଲନ୍ତୁ, ଆପଣମାନେ ତ ସମସ୍ତେ ନର୍ମାଲି କଦଳୀ ଖାଇକି ଚୋପାଟାକୁ ବାହାରକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ ତାକୁ ସାଇତିକିନା ରଖିଛି ଆପଣମାନଙ୍କୁ ଦେଖିବା ପାଇଁ ଟିପ୍ସଟା, ଯେଉଁଟାକି ମୁଁ ନୀତିଦିନିଆ କାମରେ ମୋର ୟୁଜ୍ କରେ। ଦେଖନ୍ତୁ, ବୁଟ୍ ଗୁଡ଼ାକ ବହୁତ ହି ଅସନା ହେଇଛି। ତ ଏମିତି ଆପଣମାନେ କଦଳୀ ଚୋପାକୁ ନେଇଯିବେ ଆଉ ତା'ର ମାନେ ଭିତର ପଟାରେ ଏମିତି ପୁରା ଚାରିଆଡ଼େ ମାରିଦେବେ। ଆଉ ଏଟା ସଫା କରିସାରିଲା ପରେ ଆପଣମାନଙ୍କର ରେଜଲ୍ଟ ପୁରା ନିଜର ଆଖିକୁ ବି ବିଶ୍ୱାସ ହେବନି। ତ ଦେଖନ୍ତୁ, ଆପଣମାନେ ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ, ଜମା ବି ଜାଣିପାରିବେନି। ତ ଚାରିଆଡ଼େ ଆମେ ପୁରା ଭଲସେ ଏମିତି ମାରି ନେଇକି 5ରୁ 10 ମିନିଟ୍ ରଖିଦେବା, ବାସ୍, ଆଉ କିଛି ନାହିଁ। କେବଳ ଗୋଟେ ଓଦା କପଡ଼ା ଆଣିବେ, ଚାରିଆଡ଼େ ବାସ୍ ପୋଛି ଦେଇକି ତାକୁ ଟିକେ ଶୁଖେଇଦେବେ। ପୁରା ମାନେ ମାର୍କେଟରୁ, ଦୋକାନରୁ ଆଣିଲା ଭଳିଆ ବୁଟ ଭଳିଆ ହେଇଯିବ। ଆଉ ଆପଣମାନେ ଏଇ କଦଳୀ ଚୋପାରେ ଅଲଗା ଲେଦର ଜିନିଷ ଆପଣମାନଙ୍କ ଘରେ ଯେଉଁଟା ୟୁଜ୍ ହେଉଥିବ, ଭ୍ୟାନିଟି ବ୍ୟାଗ୍ ହେଉ କି ପିଲାଙ୍କ ସ୍କୁଲ ବ୍ୟାଗ୍ ହେଉ, ଯେଉଁଟା ଲେଦରର ଥିବ କି ବେଲ୍ଟ ହେଉ, ଏଗୁଡ଼ାକୁ ଆରାମସେ ସଫା କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କର ବହୁତ ପଇସା ବଞ୍ଚିବ। ବାହାରୁ ଆପଣମାନଙ୍କୁ ଆଉ ଲିକ୍ୱିଡ଼ କି ପାଉଡ଼ର କିଛି ବି କିଣିବା ପାଇଁ ପଡ଼ିବନି ବୁଟ୍ ସଫା କରିବା ପାଇଁ। ତ ଦେଖନ୍ତୁ, ପୁରା ଚକାଚକ ହେଇଗଲା। ଏବେ କେବଳ ପୋଛିବାର ଅଛି ଓଦା କପଡ଼ାରେ। ଓଦା କପଡ଼ାରେ ପୋଛି ସାରିଲେ ଆହୁରି ବି ଚକାଚକ ହେଇଯିବ। ତ ଦେଖନ୍ତୁ, କେବଳ ନର୍ମାଲି ଓଦା କପଡ଼ା, ଆଉ କିଛି ବି ମୁଁ ଏଥିରେ ଲିକ୍ୱିଡ଼ କି ପାଉଡ଼ର କିଛି ବି ଲଗେଇନି, ଖାଲି ପୋଛି ନେଉଛି। ପୋଛି ନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ୟାର ରେଜଲ୍ଟଟା ଦେଖିକି ଜଣେଇବେ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ବୋଲି। ଆଉ ଯଦି ଭଲ ଲାଗେ, ନିହାତି କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଟିପ୍ସ ନେଇକିନା ଆସିବି ଆପଣମାନଙ୍କ ପାଇଁ, ଦେଖିବା ପାଇଁ ଜମା ବି ଭୁଲିବେନି।